ସୁନା ଦୋକାନ ଲୁଟ୍ ପରେ ପ୍ରଥମ ଥର ଘଟିଛି ବ୍ୟାଙ୍କ ଏଟିଏମ୍ ଲୁଟ୍। ଜାତୀୟ ରାଜପଥ 18 ନମ୍ବରରେ ବମ୍ବେଛକ ବଜାରଠାରୁ 300 ମିଟର ଓ ଝାରପୋଖରୀଆ ଥାନାଠାରୁ 500 ମିଟର ଦୂରରେ ସିନେମା ଢଙ୍ଗରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଜଣେ କି ଦୁଇ ଜଣ ନୁହେଁ, ଏକ ନୂତନ ଧଳା ରଙ୍ଗର କାରରେ 4ରୁ 5 ଜଣ ଦୁର୍ବୃତ୍ତ ଆସି କରିଛନ୍ତି ଏହି ଏଟିଏମ୍ ଲୁଟ୍। ସିସିଟିଭି କ୍ୟାମେରା ତାରକୁ କାଟିବା ସହ ଦୁଇଟି କ୍ୟାମେରା ଉପରେ କଳା ରଙ୍ଗ ସ୍ପ୍ରେ କରି ରାତାରାତି 2.5 ଲକ୍ଷ ଟଙ୍କା ଲୁଟି ନେଲେ ଲୁଟେରା। ଏ ସମସ୍ତ ଦୃଶ୍ୟ ଏଟିଏମ୍ ପାଖ ଏକ ଗଛରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ତେବେ ଏତିକିରେ ଲୁଟେରାଙ୍କ କାରନାମା ସରିନଥିଲା। ସେହି ରାତିରେ ପୁଣି 15 କିଲୋମିଟର ଦୂର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ବହଡ଼ାଗୋଡ଼ାଠାରେ ମଧ୍ୟ ସମାନ ଢଙ୍ଗରେ ଏହି ଲୁଟେରାମାନେ ଏଟିଏମ୍ ଲୁଟ୍ କରିଛନ୍ତି। ହେଲେ ଲୁଟେରାଙ୍କ ଟେର୍ ପାଉନି ପୋଲିସ। ମିଳିଥିବା ସିସିଟିଭି ଫୁଟେଜ ଓ ଏସ୍ଡିପିଓ କେ କେ ହରିପ୍ରସାଦଙ୍କ ସୂଚନା ମୁତାବକ, ଗତ ମଙ୍ଗଳବାର ରାତି ପ୍ରାୟ 2ଟା 15 ମିନିଟ୍ରେ ଏକ ଧଳା ରଙ୍ଗର କାର୍ ଆସି ଏଟିଏମ୍ ନିକଟରେ ଠିଆ ହୋଇଥିଲା। ସେଥିରୁ ତିନି ଚାରି ଜଣ ଦୁର୍ବୃତ୍ତ ଓହ୍ଲାଇଥିଲେ ଏବଂ କାର୍ଟି ତାଙ୍କୁ ଛାଡ଼ି ପଳାଇଥିଲା। ଜଣେ ଦୁର୍ବୃତ୍ତ ଏଟିଏମ୍କୁ ଯାଇ ସମ୍ମୁଖରେ ଲାଗିଥିବା ସିସି କ୍ୟାମେରାକୁ ଓଲଟାଇ ବୁଲେଇ ଦେବା ସହ ଏଟିଏମ୍ ରୁମ୍ ଲାଇଟ୍ ବନ୍ଦ କରିଦେଇଥିଲେ। ଅନ୍ୟ ଦୁର୍ବୃତ୍ତ ଭିତରେ ପଶିଥିଲେ ଓ ଜଣେ ବାହାର ପଟୁ ଏଟିଏମ୍ କାଉଣ୍ଟରର ସମ୍ମୁଖ ସଟର ବନ୍ଦ କରିଦେଇଥିଲେ। ଏ ଘଟଣା 2ଟା 32 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ହେଲେ ସେହି ବାଟ ଦେଇ ଏକ ବୋଲେରୋ ଗାଡ଼ି ଆସିବାରୁ ପୋଲିସ ଭାବି ସମସ୍ତ ଦୁର୍ବୃତ୍ତ ଦୌଡ଼ି ଯାଇ ଗାଡ଼ିରେ ବସି ବାରିପଦା ରାସ୍ତାରେ ପଳାଇଥିଲେ। ପୁଣି କାରରେ ଫେରିଆସି ଏଟିଏମ୍ ଭିତରେ ପଶି ଟଙ୍କା ରଖାଯାଇଥିବା ଟ୍ରେଗୁଡ଼ିକ ନେଇଯାଇଥିଲେ। ଏସବୁ ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ହେଲେ ରାତି ଯୋଗୁଁ ଓ କ୍ୟାମେରା କ୍ୱାଲିଟି କମ୍ ଯୋଗୁଁ ଗାଡ଼ିର ନମ୍ବର ଜଣାପଡ଼ିଲା ନାହିଁ। ତେବେ ଦୁର୍ବୃତ୍ତମାନେ ଗ୍ୟାସ୍ କଟର ସାହାଯ୍ୟରେ ଟଙ୍କା ବାକ୍ସକୁ କାଟି ଏଟିଏମ୍ରୁ ଲୁଟ୍ କରିଛନ୍ତି। ରାତି 2ଟା 40 ମିନିଟ୍ ସମୟରେ ଲୁଟେରା ଲୁଟ୍ କରି କାର୍ ଯୋଗେ ବମ୍ବେଛକ ଗୋଲେଇ ପଟେ ଚାଲି ଯାଇଥିଲେ। ତେବେ ପୋଲିସର ସୂଚନା ପାଇ ସକାଳ 7ଟା ସମୟରେ ସାଇଣ୍ଟିଫିକ୍ ଟିମ୍ ସହ ମୟୂରଭଞ୍ଜ ଏସ୍ପି ଖିଲାରୀ ଋଷିକେଶ ଜ୍ଞାନଦେଓ, ଏସ୍ଡିପିଓ କେ କେ ହରିପ୍ରସାଦ, ଟାଉନ ଥାନା ଅଧିକାରୀ ଶ୍ରୀ ସେନାପତି ଏବଂ ଅନ୍ୟାନ୍ୟ ଅଧିକାରୀ ପହଞ୍ଚି ତଦନ୍ତ କରିବା ସହ ବିଭିନ୍ନ ସ୍ଥାନର ତଲାସି ଆରମ୍ଭ କରିଥିବା ବେଳେ ଲୁଟେରାଙ୍କୁ ଧରିବାକୁ କସରତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ତେବେ ଦିନକୁ ଦିନ ଅଞ୍ଚଳରେ ଚୋରି, ଡକାୟତି ଓ ଲୁଟ୍ ଘଟଣା ବଢ଼ି ଚାଲିଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ପୋଲିସ କୌଣସି ଗୋଟିଏ ଲୁଟେରାଙ୍କୁ ବା ଚୋରକୁ ଧରିବାରେ ସଫଳ ହେଉନଥିବା ବେଳେ ଏବେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାରସ୍କଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।